ସୋଲାର ପାଣି, ସୋଲାର ପାଣି କାଇଁ?
ଧରିବେ କଣ? ଧରିବେନି ଆଉ କଣ ଇଏ? ତମେ ସାର ବା ସାରଙ୍କ ଭଳିଆ ଚାଲିବ ନା ନାଇଁ?
ପଣସ ଗଛ ପ୍ରବଳ ଅଛି।
କିଛି ଗୋଟେ ହଉ ଆଉ ଗୋଟେ।
ଗୁଲସା ଟିକେ କଣ କହିବନି, ଧରିବନି, ମୁହଁକୁ ଇଏ କରିକି
ଭୋଜି ଆରମ୍ଭ, ଭୋଜି। ଭୋଜି ଆରମ୍ଭ ହବ ଆମର ବର୍ତ୍ତମାନ ଭୋଜି।
କହୁନା କିଛି। ଆରେ ନବୀନ ପଟ୍ଟନାୟକ ଷ୍ଟେପ୍ ନବ।
ପରିସ୍ଥିତି ବର୍ତ୍ତମାନ ପୁରା ସମ୍ମୁଖୀନ।
ହଁ।
ବର୍ତ୍ତମାନ କୁଆଡ଼େ ମାନେ ଦୂର ଯିବାକୁ ପଡ଼ିବ ବଣ ଭିତରକୁ।
ହଁ, ତାପରେ?
ଆଉ କିଛି
ଗୁଲୁ ସାରଙ୍କୁ ଝାଡ଼ା ନାଗିଛି, ତାଙ୍କ ମୁଣ୍ଡ ଖରାପ କରିବ କଣ?
ଏଇ ବଣ ଭିତରକୁ ଯିବାକୁ ପଡ଼ିବ।
ହବିନି ବୋଲି ବଞ୍ଚେଇଛି।
ରୋଷେଇ ପାଇଁ ଆମେ ବର୍ତ୍ତମାନ ବାହାରିଲୁ। ବହୁତ ପାଣି ମିଳୁନି ଏ ଜାଗାରେ, ପାଣି ମିଳୁନାହିଁ, ଅଭାବ, ପାଣିର ଘୋର ସଙ୍କଟ। ଆମେ ଗ୍ରାମ କୋଉଠି ଆମେ ଯାଉଛନ୍ତି? ଗ୍ରାମ ପାଣି ନେଇକି ଆସିବୁ, ଆମେ ଭୋଜି ଆରମ୍ଭ କରିବୁ। ଆମର ଦାଦା ବର୍ତ୍ତମାନ ପାଇଁ ମୋଦି ଦାଦା ଏସା କ'ଣ କିଛି କହିବେ?
ଏଠି ଯେଉଁ ପାଣିର ସମସ୍ୟା, ଏତେ ବଡ଼ ଟୁରିଷ୍ଟ ପ୍ଲେସ୍, କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟି ରହିଛି? ଏ ଯେଉଁ ଲୋକମାନେ ଆସୁଛନ୍ତି ଆଜି, ଯେଉଁ ଜନସାମାନ୍ୟ 15,000 ଲୋକଙ୍କର ଯେଉଁ 70-80 ଏଭବ ଗାଡ଼ି, ବସ୍ 30ରୁ 40 ଏଭବ, ପାଣି ପାଇଁ ଆମେ 4 କିଲୋମିଟର ଯିବୁ। ଓଡ଼ିଶାରେ ଏଇଟା ମାନଚିତ୍ର।
ତେଣୁ ସରକାର, ଏ ସରକାର, ଦାଦା କୁହନ୍ତୁ, ଦୃଷ୍ଟି ଦେବା ଦରକାର ସରକାର ଏଇ ପ୍ରତି, ନାଇଁ କ'ଣ? ଯେହେତୁ ଯେମିତି ଆମର ଟୁରିଷ୍ଟ ପ୍ଲେସ୍ ଡେଭଲପ୍ କରିବ। ଉତ୍କଟ ସମସ୍ୟା ଜଳ ପାଇଁ ଏଇ ଗ୍ରାମବାସୀ ହେଉଛନ୍ତି। ଆମେ ବହୁତ 2 କିଲୋମିଟର ଦୂରରେ ଆସିଛୁ ଆମେ ପାଣି ନେବା ପାଇଁ, ଭୋଜି କରିବା ପାଇଁ। ଚିପିବ ଚିପିବ, ଗଳିବ। ବର୍ତ୍ତମାନ ଆମେ ପାଣି ପାଇଗଲୁ, ବହୁତ ଖୁସି। ଆମ ଭୋଜି ଆରମ୍ଭ ହବ। ବହୁତ 2 କିଲୋମିଟର ଚାଲିକି ଆସିଲା ପରେ ପାଣି ଆମକୁ ମିଳିଛି। ଏଇ ଗ୍ରାମ ନାଁ କ'ଣ? ସିମିଳି। ସିମିଳି ଗ୍ରାମରେ ପାଣି ମିଳିଛି ଆମକୁ।
ନା ଆଉ ସମୟ ପରେ ଆମକୁ
ଭାଇଙ୍କ ଫଟୋ
ଗ୍ରାମବାସୀଙ୍କ ସହଯୋଗ ଅନୁସାରେ ପାଣି ପାଇପାରିଲୁ।
ଗ୍ରାମବାସୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏଠି ତମେ ପାଣି ଆମକୁ ମିଳିବ।
ଆମ ଘର ଯାଜପୁର ଆଜ୍ଞା।
ପାଣି ନଗେଇଲା ବେଳକୁ ମୋରି ଉପରେ ଖୁସି ହଉଛି।
ଭାଇ, ଟିକେ ତାକୁ ଖେଦି ଦିଅ, କାପୁରୁ ବସ୍ତା ଫେରେଇ ଦିଅ। Ready, ready, ready. ଝରଣା।
ଟାଟା ରେଡି, ଟାଟା
ଗାଧେଇବ ତ ଆମେ ଯିବୁ ଆମେ ଝରଣାକୁ ଗାଧେଇବା ପାଇଁ। ତାପରେ ରୋଷେଇ ରେଡି ହେଇ ତମେ ଖାଇ ଫେରିବୁ।
ଘର।
गुलू सर, गुलू सर, काम पर हो तुम? गुलू सर जी और
କଣ?
ଖୋଲିବି ଏତେବେଳେ।
ଏ ପୁଟି ଯାଇ ଫଟୋ ଉଠା ରେ, ଉଠା।